ତାହେଲେ ପିଲାମାନେ, ଆଜି ଆମେ ତୁମର ନୂଆ ପୁସ୍ତକ ଯେଉଁ ପାଇଛ, ଗଣିତ କାର୍ଯ୍ୟ ପୁସ୍ତିକା, ଶିକ୍ଷଣ କାର୍ଯ୍ୟ 1 କରିବା। ଶିକ୍ଷଣ କାର୍ଯ୍ୟ 1 କରିବା ପୂର୍ବରୁ ଟିକେ କହିଲ, ତମେ ପ୍ରଥମ ଶ୍ରେଣୀ ପିଲାମାନେ ସ୍କୁଲ ଶ୍ରେଣୀ କକ୍ଷକୁ ତ ଯାଇଥିବ, ଅଙ୍ଗନବାଡ଼ି ସେଣ୍ଟରକୁ ଯାଇଥିବ। ତାହେଲେ କହିଲ, ସେ କ୍ଲାସ୍ରେ କ'ଣ କ'ଣ ଥାଏ? ବହି ଥାଏ। ଆଉ କ'ଣ ଥାଏ? ଆଉ କ'ଣ ଥାଏ? ହଁ, କହିଲ, କ'ଣ କ'ଣ ତମେ ଦେଖିଛ? ଚୌକି। ଆଉ କ'ଣ? ଟେବୁଲ। ହଁ, ଚକ୍ ଥାଏ, ଡଷ୍ଟର ଥାଏ, କୋଲାପଟା ଥାଏ। ଧନ୍ୟବାଦ। ଚୌକି, ଘଣ୍ଟା ଥାଏ। ହଁ, ବାଲ୍ଟି ମାନେ ଥାଏ। ଠିକ୍ ଅଛି, ତାହେଲେ ଆମେ ଶିକ୍ଷଣ କାର୍ଯ୍ୟ 1କୁ ଯିବା। ବାହାର କର। ଏଇଟା ଚିତ୍ର ଦେଖୁଛ ନାଇଁ? ତାହେଲେ ପ୍ରଥମେ ଚିତ୍ରକୁ ଦେଖ, ଯେଉଁ ଦେଇଛି ଏଇ ଚିତ୍ରକୁ ଦେଖ, କ'ଣ କ'ଣ ଅଛି ଦେଖ, କହିଲ କ'ଣ କ'ଣ ଦିଶୁଛି କହ। ହଁ, ଗୋଦରେଜ, ତାପରେ କଲାପଟା, ଫଟୋ ମାନେ ଅଛି, ଚୌକି ଅଛି, ଟେବୁଲ ଅଛି।
ଫଟୋ, ଟେବୁଲ ଅଛି।
ହଁ, ଆଉ ଦିଶୁନାହିଁ ନାଇଁ? ଠିକ୍ ଅଛି, ତାହେଲେ ତଳେ ଯେଉଁ ଚିତ୍ର ଅଛି ସେଟାକୁ ଆମେ ଦେଖିବା। ଏଇଟା ଦେଖୁଛ, ନିମ୍ନରେ ଥିବା ବସ୍ତୁ ଗୁଡ଼ିକର ନାମ କୁହ। ଏଇଟା ବସ୍ତୁ ଗୁଡ଼ିକ ଅଛି ନିମ୍ନରେ, ବସ୍ତୁ ଗୁଡ଼ିକ, ଜିନିଷ ଗୁଡ଼ାକ, ତାର ନାଁ କହିଲ ଗୋଟି ଗୋଟି କରି। ଦେଖ, ଫଟୋ ଦେଖ।
ସୀସା।
ହଁ, ସୀସା। ତାପରେ ସୀସା ପାଖରେ, ହଁ, ଡଷ୍ଟର। ତାପରେ କଲାପଟା।
କଲାପଟା। ଟେବୁଲ।
ଟେବୁଲ। ତାପରେ
ବହି।
ବହି।
Dot pen.
Dot pen.
ଚକ୍।
ଚକ୍।
ଚୌକି।
ଚୌକି।
ଘଣ୍ଟା।
ଘଣ୍ଟା।
ବାଲ୍ଟି।
ବାଲ୍ଟି। ବହୁତ ବହୁତ ଧନ୍ୟବାଦ, ତମେ ଜାଣିଲ ପିଲାମାନେ। ପ୍ରଥମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆମେ ଗତକାଲି କ'ଣ କରିଥିଲା? ବସ୍ତୁ ଗୁଡ଼ିକ ଚିହ୍ନିବା। କ୍ଲାସ୍ ଭିତରେ ଥିବା ବସ୍ତୁ ଗୁଡ଼ିକ ଚିହ୍ନିଲା, କାର୍ଯ୍ୟଫର୍ଦ୍ଦ 1 କରିଥିଲା। ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 ଆଉ କାର୍ଯ୍ୟଫର୍ଦ୍ଦ 3 କରିବା, ହେଲା ତ? ଶୁଣ, କାର୍ଯ୍ୟଫର୍ଦ୍ଦ 2 ଆଉ 3 କରିବା ପୂର୍ବରୁ ଚାଲ ଆମେ ଟିକେ ବୁଲିଯିବା, ବୁଲିକରି ଆସିବା, ସେ ଜିନିଷ ଗୁଡ଼ାକ ଦେଖିବା, ତାପରେ କାର୍ଯ୍ୟଫର୍ଦ୍ଦ କରିବା, ହେଲା?